କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ପୋଲିସର ବଡ଼ ସଫଳତା। ଚୋରି ହୋଇଥିବା ଗୋଟିଏ ଆପାଚି ବାଇକ୍କୁ 24 ଘଣ୍ଟା ନ ପୂରୁଣୁ ଅନ୍ୟ ଜିଲ୍ଲାରୁ ଜବତ କରିବା ସହ ଚାରିଜଣ ଆସାମୀକୁ ଗିରଫ କରିବାରେ ସଫଳ ହୋଇଛି। ସେଥିମଧ୍ୟରୁ ଜଣେ ଆସାମୀ ଫେରାର ହୋଇଥିବା ବେଳେ ଖୁବ୍ ଶୀଘ୍ର ନିଜ କବ୍ଜାକୁ ଆଣିବ ବୋଲି କହିଛି ଭଦ୍ରେଶ୍ୱର ଥାନା ପୋଲିସ। ସୂଚନା ମୁତାବକ, ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଥିବା ବିଦେଶୀ ମଦ ଦୋକାନ ଏକ ଟିଭିଏସ୍ ଆପାଚି ବାଇକ୍ ଚୋରି ହୋଇଥିବା ନେଇ ବାଇକ୍ର ଓନର ଅନିଲ କୁମାର ବିଶ୍ୱାଳ ନାମକ ଜନୈକ ଯୁବକ ଗତ 22 ତାରିଖରେ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ଥାନା ପୋଲିସ 109/2024 ଏକ ମାମଲା ରୁଜୁ କରିବା ସହ 379 ଦଫା ଲଗାଇ ତଦନ୍ତ ଆରମ୍ଭ କରିଥିଲା। ସେହିଦିନ ରାତିରେ ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ପ୍ରୀତିରଞ୍ଜନ ରାୟ ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲା ଲୋକନାଥପୁର ଗାଁର ଦୀପକ ଦାସ ଘରୁ ଚୋରି ବାଇକ୍ ଜବତ କରିବା ସହ ଦୀପକଙ୍କୁ ଗିରଫ କରିଥିଲେ। ଅନ୍ୟ ତିନି ଜଣ ସହଯୋଗୀଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ରହିଛନ୍ତି।
ଘଟଣା କ'ଣ, ମୁଁ 21 ତାରିଖ ଦିନ ରାତିରେ ଏଇ ପାଖ ଥିବା ଦୋକାନ ପାଖକୁ ଯାଇଥିଲି ଜଣଙ୍କର ପଇସା ଦେବାକୁ। ତ ଗାଡ଼ି ରଖି ଯାଇଥିଲି, ପଇସା ଦେଇକି ଆସିଲା ବେଳକୁ ଗାଡ଼ି ମୋର ସେଠି ନାହିଁ। ତ ମୁଁ ଆସିକି ଥାନାର ଦ୍ୱାରସ୍ଥ ହେଇଥିଲି। ଥାନା କୌଣସି ଷ୍ଟାଫ୍ ନଥିଲେ, କେବଳ ଜଣେ ଷ୍ଟାଫ୍ ଥିଲେ, ପ୍ରୀତିରଞ୍ଜନ ରୟ। ସାର୍ଙ୍କୁ ଦେଇଥିଲି, ଏଫଆଇଆର୍ କପି ଦେଇଥିଲି। ତାପର ଏଇ 2 ଦିନ ଭିତରେ ସାର୍ ଯାହା ହଉ ଆଣି ଗାଡ଼ି ଆମେ ପାଇଲୁ ଗଣ୍ଡାଖିଆ, କେନ୍ଦ୍ରାପଡ଼ା ଗଣ୍ଡାଖିଆରୁ ନେଇଥିଲା ସେ ବିକ୍ରମ ଦାସ, ଜଣେ ବେଗୁନିଆପଦାର ବିକ୍ରମ ଦାସ ବୋଲି। ହଁ, ପୋଲିସ ପ୍ରଶାସନ ଯାହା ହଉ ଏତେ ଦୃଢ଼ତାର ସହିତ ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ କରିଛନ୍ତି।
ଏସବୁ ଘଟଣାରେ ଭଦ୍ରେଶ୍ୱର ଥାନା ପୋଲିସ ଏହି ଚୋରି ଘଟଣା ଭଳି ତ୍ୱରିତ ଆକ୍ସନ ନେବା ସହ ଅଞ୍ଚଳରେ ଶାନ୍ତି ଭାଇଚାରାର ନିଦର୍ଶନ ସୃଷ୍ଟି କଲେ ଥାନା ପୋଲିସ ଉପରେ ସାଧାରଣ ଲୋକଙ୍କ ଆସ୍ଥା ଏବଂ ବିଶ୍ୱାସ ଆଗକୁ ଦୃଢ଼ୀଭୂତ ହେବ ବୋଲି ଅଞ୍ଚଳରେ ଆଲୋଚନା ଜୋର ଧରିଛି। ମାହାଙ୍ଗାରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜୋଷଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।